ଯେ କିଏ ସେ ରଜା, ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକୁ ଦେ ମା ସଜା, ହୋ ପରଜା ଧର ତାକୁ ଦେ ମା ସଜା। ଏ ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକେ ଦେ ମା ସଜା, ହୋ ପରଜା ଧର ତାକେ ଦେ ମା ରଜା। ଏ ଚାଷୀ ରାଜ୍ୟ, ଏଠି ରଜା ଦେଖେଇବ? ଏଁ, ଏଟା ଚାଷୀ ରାଜ୍ୟ ଆଜ୍ଞା। 1947 ମସିହା ପରେ ରଜା ପ୍ରଜା ସମାନ। ଏଠି ରଜାଗିରି ଦେଖେଇଲେ ହବନି। ଆମ ପ୍ରୋକ୍ୟୁରମେଣ୍ଟ ପଲିସି କ'ଣ ଥିଲା? ନବୀନ ସରକାରର ପ୍ରୋକ୍ୟୁରମେଣ୍ଟ ପଲିସି ଗତ 24 ବର୍ଷ ହେଲା ଗୋଟେ ଜିନିଷ ଥିଲା ଯେ ପ୍ରଥମେ ଯେଉଁଟା high paddy producing state, producing district, Sambalpur ଏବଂ ବରଗଡ଼, ଏ ଦୁଇଟା ଆଙ୍ଗରୁ ଆଗେ ସରିଯାଏ। ଡିସେମ୍ବର ଶେଷ ସୁଦ୍ଧା ଏ ଦୁଇ ଜଣଙ୍କର ଟୋକନ ଦେଇକି ଏ ଦୁଇ ଜଣ କାମ ସରିଗଲା ପରେ ଅଲ୍ ଓଭର ଓଡ଼ିଶା ଆରମ୍ଭ ହୁଏ। ବର୍ତ୍ତମାନ ତମେ ବରଗଡ଼ରେ ଆଉ ସମ୍ବଲପୁରରେ ଚାଷୀ 1800 ଟଙ୍କା ଅଭାବୀ ବିକ୍ରି କରୁଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ତମେ ଦେଖେଇଦେଲ ତାଙ୍କୁ, ସ୍ୱପ୍ନ ଦେଖେଇଦେଲ 3100 କହିକି, 1800ରେ ସେମାନେ ବର୍ତ୍ତମାନ ବିକିଲେ। 3100ରେ କିଏ ବିକିଲେ ନା ଛତିଶଗଡ଼ ଚାଷୀ। କାହିଁକି ନା ନୂଆପଡ଼ାରେ ସାହାଯ୍ୟ କରିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଛତିଶଗଡ଼ ଚାଷୀ 3100 ଟଙ୍କାରେ ବିକିବେ। ଏଇ ଚଷା ଚାଷୀ ଟ୍ରାକ୍ଟରରୁ ତୁମେ ଫାଇନ୍ ଆଦାୟ କଲଣି 10,000, 20,000, ଆଉ ଦେଲ କ'ଣ? ଦେଲ କ'ଣ? ନେଲଣି ତ। ସେଇଥିପାଇଁ ମୁଁ କହିଛି ଯେ ଚାଷୀ ରାଜ୍ୟ। ଆଜି ଧାନ ମଣ୍ଡିରେ ଆଜି ସେ ବର୍ଷଟାଙ୍କ ଗୋଟେ ଚାଷୀ ଯେତେବେଳେ ଗୋଟିଏ ଲୋକ ଯିଏ ରିସ୍କ ନିଏ, ରିସ୍କ କ'ଣ? ତିନିଟା ଜିନିଷ ରିସ୍କ ନିଏ। ବର୍ଷାରେ ରିସ୍କ ନିଏ, ଖରାରେ ରିସ୍କ ନିଏ, ପାଣି ପବନରେ ରିସ୍କ ନିଏ। ତିନିଟା ଜିନିଷରେ ରିସ୍କ ନିଏ। ରିସ୍କ ନେଇକି ବର୍ତ୍ତମାନ ପୁଣି ମୁଣ୍ଡ ଇଏ ହେଉଛି, ୟା ପରେ ତାପରେ କ'ଣ କରିବ? ତମେ ତ କିଛି ମାନିବନି। ତମେ ଗୋଟେ ନିର୍ଦ୍ଦୟୀ ରାଜା ଭଳିଆ ତମେ ଶାସନ କରୁଛ। ତ ଯୋଗାଣ ମନ୍ତ୍ରୀଙ୍କର କଥାବାର୍ତ୍ତାରେ ଠିକ୍ ନାହିଁ। ଯୋଗାଣ ମନ୍ତ୍ରୀ କହୁଛନ୍ତି, ପ୍ରଥମେ କହୁଥିଲେ ଦୁଇ ଗୁଣା ସ୍ପିଡ଼ରେ କାମ ଚାଲିଛି, ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି କହୁଛନ୍ତି ଏବେ ଠିକ୍ ହେଲା। ମିଲର୍ସଙ୍କ ଗୋଡ଼ ଧରୁଛ। ଏ ସରକାର ର ବିଧି ବ୍ୟବସ୍ଥା ନିୟତ ଚାଷୀଙ୍କ ପାଇଁ ଠିକ୍ ନାହିଁ। ଚାଷୀ ଆଜି କାନ୍ଦୁଛି, ଚଳେଇବ କେମିତି? ଚାଷୀ ଯିଏ ଧାନ ଚାଷ କଲା ସେ ଚାଷୀ ନୁହେଁ? ତମେ ଡ୍ରାଗନ ଫ୍ରୁଟ୍ କରିକି ତମେ ଚାଷୀ? ସେଥିପାଇଁ ଆଉ ଥରେ ଆଜି କହୁଛି, ସମଗ୍ର ଓଡ଼ିଶାବାସୀ ମୋ ସହିତ ଏଇ ଗୀତଟା ଗାଆନ୍ତି। ଏ ଚାଷୀ ରାଇ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକେ ଦେ ମା ସଜା, ହୋ ପରଜା ଧର ତାକେ ଦେ ମା ସଜା।